୨୧ରୁ ଏକାଦଶ, ୨୫ରୁ ଅଷ୍ଟମ ଶ୍ରେଣୀ ଖୋଲିବ। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଇଛନ୍ତି। ଆସନ୍ତା ୨୧ ତାରିଖ ଏକାଦଶ ଶ୍ରେଣୀ ପିଲାଙ୍କ ପାଠ ପଢ଼ା ହେବ। ସେହିପରି ଆସନ୍ତା ୨୫ ତାରିଖରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠ ପଢ଼ା ହେବ। ଏଥିସହ ସ୍କୁଲ ଖୋଲିବା ନେଇ ଜାରି ହୋଇଛି ଗାଇଡଲାଇନ୍। କୋଭିଡ କଟକଣା ଭିତରେ କିଭଳି ସ୍କୁଲ ଖୋଲିବ, ସେଥିପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନିୟମାବଳୀ ଜାରି କରାଯାଇଛି। ଅଫଲାଇନ୍ କ୍ଲାସ୍ ସହିତ ଅନଲାଇନ୍ କ୍ଲାସ୍ ମଧ୍ୟ ଜାରି ରହିବ। ତେଣୁ ଦୁଇଟି ଯାକ ଶିକ୍ଷାଦାନ କିଭଳି ସମାନ୍ତରାଳ ଭାବେ ଚାଲିବ, ଗାଇଡଲାଇନ୍ରେ ତାହା ଉପରେ ଫୋକସ୍ କରାଯାଇଛି। ଆସନ୍ତାକାଲି ଏନେଇ ଡିଇଓ ବିଓମାନଙ୍କ ଏକ ବୈଠକ ମଧ୍ୟ ବସିବ। ସମସ୍ତ ପ୍ରସ୍ତୁତି ପାଇଁ ଡିଇଓ ବିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନିଷ୍ପତ୍ତି ଉପରେ ନିଆଯିବ। ବର୍ତ୍ତମାନ କରୋନା କଟକଣାରେ ନବମ, ଦଶମ, ଦ୍ୱାଦଶ ଶ୍ରେଣୀ ଲାଗି ଅଫଲାଇନ୍ରେ କ୍ଲାସ୍ ବା ପାଠପଢ଼ା ଜାରି ରହିଛି।
ସ୍କୁଲ ଖୋଲିବା ପାଇଁ ରାଜ୍ୟ ସରକାର ବିଭାଗ ନିଷ୍ପତ୍ତି ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆସନ୍ତା ୨୧ ତାରିଖରେ କ୍ଲାସ୍ 11th ଖୋଲିବା ପାଇଁ ସ୍ଥିର ହୋଇଛି ଏବଂ ଆସନ୍ତା ୨୫ ତାରିଖରେ କ୍ଲାସ୍ 8th ଖୋଲିବା ପାଇଁ ସ୍ଥିର କରାଯାଇଛି। ଏ ସମ୍ପର୍କରେ କାଲି ୧୬ ତାରିଖ ଦିନ, ଆସନ୍ତାକାଲି ଡିଓମାନଙ୍କୁ ସେ ଅନୁସାରେ ନିର୍ଦ୍ଦେଶ ଯିବ। କାଲି ଡିଓମାନଙ୍କର ଏକ ବୈଠକ କରାଯାଇ ତାଙ୍କୁ ନିର୍ଦ୍ଦେଶ ଯିବ କିପରି ଭାବରେ କ୍ୟାମ୍ପସକୁ ରେଡ଼ି ରଖିବେ, ସଫାସଫି ରଖିବେ। କ୍ଲାସ୍ ତ ଚାଲିଛି, ଜେନେରାଲି କ୍ୟାମ୍ପସ୍ ସଫା ଅଛି, ତା ସତ୍ତ୍ୱେ ମଧ୍ୟ ଯେହେତୁ 11th ଏବଂ 8th ଖୋଲା ହେବା ପାଇଁ ୨୧ ଏବଂ ୨୫ ତାରିଖରେ ଯେଉଁ ଧାର୍ଯ୍ୟ ହେଲା, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିବେ। ଆସନ୍ତାକାଲି ସେହି ଅନୁସାରେ ଡିଓମାନଙ୍କୁ ନିର୍ଦ୍ଦେଶ ଦିଆଯିବ। ୧ରୁ ୭ ଯେଉଁଗୁଡ଼ିକ ରହିଲା ବାକି କ୍ଲାସଟା, ଆମେ ତାକୁ ପର୍ଯ୍ୟାୟକ୍ରମେ ପରବର୍ତ୍ତୀ ଅବସ୍ଥାରେ ଏ ସମ୍ପର୍କରେ ବିଭାଗ ବିଚାର କରିବ। ଯେହେତୁ ଛୋଟ ପିଲା, ତେଣୁ ଆମର ଏପର୍ଯ୍ୟନ୍ତ ମଧ୍ୟ କଥାଟା ଅଛି, ସମସ୍ୟା ମଧ୍ୟ କିଛି ଅଛି। ତେଣୁ 1 ଟୁ 7 ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ ନିଷ୍ପତ୍ତି ନିଆଯିବ।
ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ବେହେରା ସିଧାସଳଖ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ନିରୁପମା, ୨୧ରୁ ଏକାଦଶ, ୨୫ରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ଖୋଲିବ ମନ୍ତ୍ରୀ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। ତେବେ ଏସବୁରେ ମୁଖ୍ୟତଃ କ'ଣ ରହିଛି?
ଗାଇଡଲାଇନ ବି ଜାରି ହୋଇଛି। ଆମେ ଯଦି କହିବା, ଏସଓପି ଆଧାରରେ କିଭଳି ଭାବରେ ସ୍କୁଲ ଆରମ୍ଭ ହେବ ସେ ନେଇ ମଧ୍ୟ ସବିଶେଷ ତଥ୍ୟ ଦିଆଯାଇଛି। ତେବେ ପୂର୍ବରୁ ନବମ, ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଯେଉଁଭଳି ଭାବରେ ଅଫଲାଇନ କ୍ଲାସ ଚାଲୁ ରହିଥିଲା ଏବଂ ଯେଉଁ ସବୁ ଗାଇଡଲାଇନ ରହିଥିଲା, ସେଇ ସବୁ ଗାଇଡଲାଇନକୁ ପାଳନ କରି, ଅନୁପାଳନ କରି ଅଷ୍ଟମ ଏବଂ ଏକାଦଶ ସ୍କୁଲ ମଧ୍ୟ ଖୋଲିବ। ତେବେ ବଡ କଥା ହେଉଛି ଯେ ଅଷ୍ଟମ ଏବଂ ଏକାଦଶର ଯେଉଁ ଛାତ୍ରଛାତ୍ରୀମାନେ ସ୍କୁଲ ଆସିବା ପାଇଁ ଚାହିଁବେ, ସେମାନଙ୍କୁ ପ୍ରଥମେ ନିଜ ଅଭିଭାବକଙ୍କର ଲିଖିତ ଅନୁମତି ନେବାକୁ ପଡିବ। ଲିଖିତ ଅନୁମତି ବିନା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ଆଲାଉ କରାଯିବ ନାହିଁ ବା ପ୍ରବେଶ କରିବାକୁ ଦିଆଯିବ ନାହିଁ। ସେଇଭଳି ହଷ୍ଟେଲ ମଧ୍ୟ ସମାନ ଦିନରୁ ଖୋଲିବ ଏବଂ ହଷ୍ଟେଲରେ ରହିବା ପାଇଁ ମଧ୍ୟ ଅଭିଭାବକଙ୍କ ପରମିଶନ ବା ଅନୁମତି ଆବଶ୍ୟକ ବୋଲି ଯାହା ଗାଇଡଲାଇନରେ ସ୍ପଷ୍ଟ ଭାବେ ଗଣଶିକ୍ଷା ବିଭାଗ ଉଲ୍ଲେଖ କରିଛି। ସେଇଭଳି ଭାବରେ ସ୍କୁଲ ଗୁଡିକୁ ଆମେ ଯଦି କହିବା, ସଫେଇ ପାଇଁ ଗଣଶିକ୍ଷା ବିଭାଗ ପୂର୍ବରୁ ନିର୍ଦ୍ଦେଶ ଦେଇଥିବା ବେଳେ ସ୍କୁଲରେ କିଭଳି ଭାବେ ସାନିଟାଇଜ କରାଯିବ, କ୍ଲାସ ରୁମ ସାନିଟାଇଜ ହେବ, ଶୌଚାଳୟ କିଭଳି ଭାବରେ ସାନିଟାଇଜ ହେବ, ଶୌଚାଳୟରେ ପାଣି ଏବଂ ଯୋଉ କୁହାଯାଉଛି ଲିକ୍ୱିଡ ସୋପର ବ୍ୟବସ୍ଥା ରହିବ, ଶୌଚାଳୟ ସର୍ବଦା ସଫା ରହିବ, ସେଥିପାଇଁ ବିଶେଷ ଧ୍ୟାନ ଦେବା ସହ ପିଇବା ପାଣି ପ୍ରତି ମଧ୍ୟ ଅଧିକ ଗୁରୁତ୍ୱ ଦେବା ପାଇଁ କୁହାଯାଇଛି। ସେଇଭଳି ଭାବରେ ଶ୍ରେଣୀ ଗୃହରେ ଗୋଟିଏ କ୍ଲାସରୁମରେ ୨୦ରୁ ୨୫ ଜଣ ଛାତ୍ରଛାତ୍ରୀ ବସିବେ ଏବଂ ତାଙ୍କ ମଧ୍ୟରେ ଯୋଉ ୬ ଫୁଟର ଦୂରତା ମିନିମମ୍ ରହିବା ଦରକାର, ତାକୁ ରଖାଯିବ ଏବଂ ସମସ୍ତ ଛାତ୍ରଛାତ୍ରୀ ମାସ୍କ ପିନ୍ଧିବା ପାଇଁ ବାଧ୍ୟତାମୂଳକ ଏବଂ ସ୍କୁଲରେ କୌଣସି ପ୍ରକାର ବାହ୍ୟ ଆକ୍ଟିଭିଟିକୁ ମନା କରାଯାଇଛି, ଅର୍ଥାତ୍ ଖେଳକୁଦ, ବ୍ୟାୟାମ କିମ୍ବା ବାହାରେ କୌଣସି କାର୍ଯ୍ୟ ଏବଂ ମଧ୍ୟାହ୍ନ ଭୋଜନ ଏପରିକି ଦିଆଯିବ ନାହିଁ ବୋଲି ଗାଇଡଲାଇନରେ ଉଲ୍ଲେଖ କରାଯାଇଛି। ସେଇଭଳି ଭାବରେ ହଷ୍ଟେଲ ପରିସରରେ ହଷ୍ଟେଲରେ ଯେଉଁମାନେ ରହିବେ, ସେମାନେ ବାହାରକୁ ଯାଇପାରିବେ ନାହିଁ। ହଷ୍ଟେଲର ୱାର୍ଡେନ, ହଷ୍ଟେଲର ଆମେ ଯୋଉ କହିବା ରୋଷେୟା କହିବା କିମ୍ବା ଅନ୍ୟାନ୍ୟ କର୍ମଚାରୀ ହଷ୍ଟେଲ ଭିତରେ ରହିବେ, ଛାତ୍ରଛାତ୍ରୀଙ୍କ ଦେଖାଶୁଣା କରିବେ। ସେଇଭଳି ଉଭୟ ହଷ୍ଟେଲ ଏବଂ ସ୍କୁଲରେ ଆଇସୋଲେସନ ରୁମର ବ୍ୟବସ୍ଥା ରହିବ। ଯଦି କୌଣସି ଛାତ୍ରଛାତ୍ରୀଙ୍କୁ ଲକ୍ଷଣ ଦେଖାଯାଏ, ଥଣ୍ଡା, ଜ୍ୱର, କାଶ ଭଳି ଲକ୍ଷଣ ଦେଖାଯାଏ, ସେମାନେ ଆଇସୋଲେସନ ରୁମରେ ରହିବେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବିଏମସି କିମ୍ବା ସରକାରଙ୍କୁ ଜଣାଇ ସେମାନଙ୍କୁ ଅଧିକ ଚିକିତ୍ସା କରାଯିବ। ସେଇଭଳି ଭାବରେ ଯଦି ଆମେ ଦେଖିବା କଣ୍ଟେନମେଣ୍ଟ ଜୋନ୍ କଥା, କଣ୍ଟେନମେଣ୍ଟ ଜୋନରେ ଥିବା କୌଣସି ସ୍କୁଲ ଖୋଲିବ ନାହିଁ। କଣ୍ଟେନମେଣ୍ଟ ଜୋନରେ ଥିବା କୌଣସି ସ୍କୁଲ ଖୋଲିବ ନାହିଁ। ଯଦି କଣ୍ଟେନମେଣ୍ଟ ଜୋନରେ କୌଣସି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷୟିତ୍ରୀ ରୁହନ୍ତି, ତେବେ କଣ୍ଟେନମେଣ୍ଟ ଜୋନରୁ ବାହାରି ସେମାନେ ମଧ୍ୟ ସ୍କୁଲ ଆସିବେ ନାହିଁ ଏବଂ ପୂର୍ବ ପରି ଯେଉଁଭଳି ଭାବରେ ଅନଲାଇନରେ ପାଠପଢା ଚାଲୁ ରହିଥିଲା।
ସେଇଭଳି ଭାବରେ ଅଫଲାଇନ ପାଠପଢା ସହିତ ଅନଲାଇନ ପାଠପଢା ମଧ୍ୟ ଜାରି ରହିବ। କାରଣ ଯେଉଁ ଛାତ୍ରଛାତ୍ରୀମାନେ ଚାହିଁବେ ଘରେ ରହି ପାଠ ପଢିବା ପାଇଁ, ଅନଲାଇନ ମାଧ୍ୟମରେ ପାଠ ପଢିବା ପାଇଁ ଚାହିଁବେ, ସେମାନଙ୍କୁ ସ୍କୁଲ ତରଫରୁ ସେଇ ଫାସିଲିଟି ଯୋଗାଇ ଦିଆଯିବ। ଅର୍ଥାତ୍ ଅଫଲାଇନ ସାଙ୍ଗକୁ ଅନଲାଇନ ପାଠପଢା ମଧ୍ୟ ଜାରି ରହିବ। ଅନଲାଇନ ପାଠପଢାକୁ ବନ୍ଦ କରାଯିବ ନାହିଁ। ଛାତ୍ରଛାତ୍ରୀ ଚାହିଁଲେ କ୍ଲାସ କରିପାରିବେ, ନଚେତ ଘରେ ରହି ମଧ୍ୟ ପାଠ ପଢିପାରିବେ। କୌଣସି ବାଧ୍ୟବାଧକତା ରହିବ ନାହିଁ।
ତେବେ ନିରୁପମା, ବହୁତ ଯଦି କହିବା ଅନଲାଇନ୍ ଅଫଲାଇନ୍ ଦୁଇଟା କ୍ଲାସକୁ ଗୁରୁତ୍ୱ ମଧ୍ୟ ଦିଆଯାଉଛି, କିନ୍ତୁ ଆସନ୍ତାକାଲି ତ ଡିଓ ବିଓ ମାନଙ୍କ ଏକ ବୈଠକ ମଧ୍ୟ ବସିବ। ଏ ବୈଠକରେ ଖାସ କରି କାହାକୁ ନେଇ ଆଲୋଚନା ହେବ, କ'ଣ ମୁଖ୍ୟ ପ୍ରସଙ୍ଗ କ'ଣ ରହିପାରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ କହିଥିଲେ ଯେ ସ୍କୁଲ ଖୋଲିବା ପାଇଁ ବିଭାଗ ଯେତେବେଳେ ଯୋଜନା କରୁଥିଲା, ସ୍କୁଲ ଗୁଡିକୁ ସଫେଇ କରିବା ପାଇଁ, ସଫା କରିବା ପାଇଁ ନିର୍ଦ୍ଦେଶ ଦିଆସରିଛି। କିନ୍ତୁ ଡିଓ ବିଓ ମାନଙ୍କୁ ଯେଉଁ ଗାଇଡଲାଇନ ରହିଛି ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ଜଣାଇ ଦିଆଯିବ ଯେ କେତେ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି, କିଭଳି ଭାବରେ ତାଙ୍କର କ୍ଲାସ ନିଆଯିବ, କେତେବେଳେ ଅଫଲାଇନ କ୍ଲାସ କରିବେ, କେତେବେଳେ ଅନଲାଇନ କ୍ଲାସ କରିବେ, କିଭଳି ଭାବରେ ଯେଉଁ ଛାତ୍ରଛାତ୍ରୀ ମାନଙ୍କ ଶିକ୍ଷା ସହିତ ତାଙ୍କ ସ୍ୱାସ୍ଥ୍ୟକୁ ମଧ୍ୟ ଯେତେବେଳେ ଗୁରୁତ୍ୱ ଦିଆଯାଉଛି, କିଭଳି ଭାବରେ ଆରେଞ୍ଜମେଣ୍ଟ ରହିବ, କିଭଳି ସେମାନଙ୍କୁ ପାଠ ପଢାଯିବ, ରୁଟିନ କିଭଳି ଭାବରେ ରହିବ ଏବଂ କିଭଳି ଯେଉଁ କଥା କୁହାଯାଉଛି ଗୋଟିଏ ସମୟରେ ନବମ, ଅଷ୍ଟମ ଏବଂ ନବମ କ୍ଲାସ ହବ, ଅର୍ଥାତ୍ ଦିନ 9ରୁ 12:30 ପର୍ଯ୍ୟନ୍ତ ଅଷ୍ଟମ, ନବମ, ତ ସେଇ ସମୟରେ ଛାତ୍ରଛାତ୍ରୀ ମାନେ କିଭଳି ଭାବରେ ସ୍କୁଲ ପରିସରରେ ଏକତ୍ରିତ ହେବେ ନାହିଁ, ସେମାନଙ୍କ ପ୍ରବେଶ ଏବଂ ଏଣ୍ଟ୍ରି ଏବଂ ଏକ୍ଜିଟ୍ ଯେତେବେଳେ ସେମାନେ କରିବେ, ସେତେବେଳେ ସେମାନେ କିଭଳି ଭାବରେ ସାମାଜିକ ଦୂରତା ରକ୍ଷା କରି ସ୍କୁଲରୁ ବାହାରିବେ, ସ୍କୁଲ ଭିତରେ ପ୍ରବେଶ କରିବେ, ଏକାଠି ହେବେ ନାହିଁ କିମ୍ବା କୌଣସି ପ୍ରକାର କଂଗ୍ରିଗେସନ ଏକତ୍ରିତ ହେବେ ନାହିଁ କିମ୍ବା ପରସ୍ପର ସହ ଅଧିକ ସମ୍ପର୍କରେ ଆସିବେ ନାହିଁ, ତା ପ୍ରତି ଗୁରୁତ୍ୱ ଦିଆଯିବ। ସେସବୁ ନେଇ ବିଶେଷ ଆଲୋଚନା କରାଯିବ। ମୁଖ୍ୟତଃ କଥା ହେଉଛି ଯୋଉ ଗାଇଡଲାଇନ, ଯୋଉ ଏସଓପି ଜାରି କରାଯାଇଛି ସେ ବିଷୟରେ ଅଧିକ ଆଲୋଚନା କରାଯିବ ଏବଂ ଛାତ୍ରଛାତ୍ରୀଙ୍କର କେବଳ ଶିକ୍ଷା ନୁହେଁ, ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ଦିଆଯାଇ କିଭଳି ଭାବରେ ଅଫଲାଇନର ପାଠପଢା ଆରମ୍ଭ କରାଯିବ ସେ ନେଇ ବୈଠକ ନେବେ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ।
ନିରୁପମା, ଯଦି ଦେଖିବା ବର୍ତ୍ତମାନ ଯାହା ବିଭାଗ ପକ୍ଷରୁ ଯାହା ଗୋଟେ ନିଷ୍ପତ୍ତି ନିଆଯାଉଛି, ଶୈକ୍ଷିକ ବାତାବରଣ କେମିତି ପୁଣି ଫେରିଆସିବ ତାକୁ ଯଦି ପ୍ରତିଷ୍ଠା କରାଯାଉଛି, ଗୋଟେ ପକ୍ଷେ ସ୍ୱାସ୍ଥ୍ୟ, ଗୋଟେ ପକ୍ଷେ ଶିକ୍ଷା, ପର୍ଯ୍ୟାୟକ୍ରମେ ଦେଖିବା ଦଶମ, ନବମ, ତା ସହିତ ଦ୍ୱାଦଶ କ୍ଲାସ୍ ଖୋଲିଥିଲା, ଏବେ ଅଷ୍ଟମ, ଏକାଦଶ, କେତେ ଚ୍ୟାଲେଞ୍ଜିଂ ରହିବ ବର୍ତ୍ତମାନ ବିଭାଗ ପାଇଁ, କେତେ ଚ୍ୟାଲେଞ୍ଜିଂ ରହିବ ନିରୁପମା?
ନିଶ୍ଚିତ ଭାବରେ ଯଦି ଆମେ କରୋନା ସଂଖ୍ୟା ଦେଖିବା, ସଂକ୍ରମିତଙ୍କ ସଂଖ୍ୟା ଯଦିଓ ବିଶେଷ ବୃଦ୍ଧି ପାଇନାହିଁ, କିନ୍ତୁ ଧୀରେ ଧୀରେ ବଢିବାରେ ଲାଗିଛି। ତ ନିଶ୍ଚିନ୍ତ ଭାବରେ ଛୋଟ ପିଲାମାନେ, ଯେତେବେଳେ ଆମେ କହିବା 18 ବର୍ଷ ତଳକୁ କୌଣସି ଛାତ୍ରଛାତ୍ରୀ ଟୀକା ମଧ୍ୟ ନେଇନାହାନ୍ତି, ତ ତାଙ୍କୁ ପାଇଁ ସ୍କୁଲ ଖୋଲିବା, ଅଫଲାଇନରେ ପାଠ ପଢେଇବା ଏବଂ ଏକାଠି ଏତେ ସଂଖ୍ୟକ ପିଲାଙ୍କୁ ନେଇ କ୍ଲାସ କରିବା ନିଶ୍ଚିନ୍ତ ଭାବରେ ଏକ ଚ୍ୟାଲେଞ୍ଜ ରହିବ। କିନ୍ତୁ ବର୍ଷେ 8 ମାସ ହେବ ଯେଉଁଭଳି ଭାବରେ ସ୍କୁଲ ବନ୍ଦ ରହିଥିଲା, ଶିଶୁ ସୁରକ୍ଷା ଅଧିକାର ଆୟୋଗ ମଧ୍ୟ ବାରମ୍ବାର ସୁପାରିଶ କରି ଆସିଲେ ଯେ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ଖୋଲିବା ପାଇଁ, କାରଣ ସେମାନେ ସ୍କୁଲ ଫାଉଣ୍ଡେସନ ବା ମୂଳଦୁଆରୁ ଦୂରେଇ ଯାଉଛନ୍ତି। ପାଠ ପଢା ଛାତ୍ରଛାତ୍ରୀଙ୍କ ପାଖରେ, ସମସ୍ତଙ୍କ ପାଖରେ ଅନଲାଇନ କ୍ଲାସ ବା ଅନଲାଇନ ପାଠ୍ୟପୁସ୍ତକ, ଷ୍ଟଡି ମେଟେରିଆଲ ପହଞ୍ଚି ପାରୁନାହିଁ। ଅନେକ
ସମସ୍ତ ଭାବରେ ଅନଲାଇନ କ୍ଲାସ୍ ପହଞ୍ଚି ପାରୁନି। ଏହାକୁ ନଜର ରଖି ଉଭୟ ଅନଲାଇନ କ୍ଲାସ୍, ଅଫଲାଇନ କ୍ଲାସ୍କୁ ଯଦିଓ ବିଭାଗ ପକ୍ଷରୁ ଗୁରୁତ୍ୱ ଦିଆଯାଉଛି, ପର୍ଯ୍ୟାୟକ୍ରମେ ଯାହା ସୂଚନା ରହୁଥିଲା 21 ତାରିଖରୁ ଏକାଦଶ, 25ରୁ ଅଷ୍ଟମ ଶ୍ରେଣୀ କ୍ଲାସ୍ ଖୋଲିବାକୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନେଇଛି। ଏବଂ ସବୁଠୁ ବଡ଼ କଥା ରହୁଛି ଆସନ୍ତାକାଲି ଡିଓ ବିଓ ମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ବସିବ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣ ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।